ବିରୋଧୀ ପରେ ସ୍ୱାଗତ। ଖଣି ମାଲିକଙ୍କଠାରୁ ବେଆଇନ ଚାନ୍ଦା ଆଦାୟ କରୁଥିବା ଅଭିଯୁକ୍ତଙ୍କ ସହ ଲକ୍ଷ ଲକ୍ଷ ଟଙ୍କାର ନେଣଦେଣ ସମ୍ପର୍କ ରଖିଛନ୍ତି ମନ୍ତ୍ରୀ ବଦ୍ରି ପାତ୍ର। ଏନ୍ଜିଓ ନାଁରେ ହଜାର ହଜାର ଟଙ୍କା ଖଣି ମାଲିକଙ୍କଠାରୁ ବିଜେଡି ରାଜ୍ୟ ସମ୍ପାଦକ ଆଶିଷ ଚକ୍ରବର୍ତ୍ତୀ ଚାନ୍ଦା ନେଉଥିବା ବାବଦରେ ଥାନାରେ ଏଫଆଇଆର ହୋଇଛି। ଆଶିଷଙ୍କ ସହିତ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଟଙ୍କା ନେଣଦେଣର ସମ୍ପର୍କ ଖୁବ୍ ପୁରୁଣା। ଏକଥା ନିଜେ ମନ୍ତ୍ରୀ ବଦ୍ରି ପାତ୍ର ତାଙ୍କ ସମ୍ପତ୍ତି ତାଲିକାରେ ସ୍ପଷ୍ଟ କରିଛନ୍ତି। ଏ ଘଟଣା ଏବେ ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ମନ୍ତ୍ରୀ ବଦ୍ରି ପାତ୍ର ଆଶିଷଙ୍କଠାରୁ ନେଇଥିବା 5 ଲକ୍ଷ ଟଙ୍କାର ଋଣ ଖଣି ମାଲିକଙ୍କ ଚାନ୍ଦା ଟଙ୍କା ନୁହେଁ ତ?
ଏ ବାବୁ ହେଉଛନ୍ତି ଆଶିଷ ଚକ୍ରବର୍ତ୍ତୀ, ବିଜୁ ଜନତା ଦଳର ସମ୍ପାଦକ ତଥା କେନ୍ଦୁଝର ଜିଲ୍ଲା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି। ହେଲେ ବାବୁଙ୍କର ରହିଛି ଆଉ ଏକ ପରିଚୟ, ତାହା ହେଉଛି କେନ୍ଦୁଝର ସଦର ଥାନାରେ ବାବୁଙ୍କ ନାଁରେ ରହିଛି ଠକେଇ ଏତଲା। ବାବୁ ଚକ୍ରବର୍ତ୍ତୀ ଜ୍ୟୋତି କ୍ଲବ ନାମକ ଏକ ଜାଲି ସଂଗଠନ ନାଁରେ ଜିଲ୍ଲାର କିଛି ପ୍ରମୁଖ ଖଣି କମ୍ପାନୀଠାରୁ ଚାନ୍ଦା ନେଇଛନ୍ତି। ଏଭଳି ଏକ ବ୍ୟକ୍ତିଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ରଙ୍କର ଚାଲିଛି ନେଣଦେଣ ସମ୍ପର୍କ। ଆଶିଷ ହେଉଛନ୍ତି ବଦ୍ରିଙ୍କର ଋଣଦାତା ଏବଂ ବଦ୍ରି ହେଉଛନ୍ତି ଆଶିଷଙ୍କ ଋଣଗ୍ରହୀତା। ମନ୍ତ୍ରୀ ବଦ୍ରିଙ୍କୁ ଆଶିଷ ଦେଇଛନ୍ତି ଲକ୍ଷାଧିକ ଟଙ୍କାର ଋଣ। ଯେଉଁ ଗୋଟିଏ ପ୍ରମାଣ କନକ ଟିଭି ହାତରେ ଲାଗିଛି, ତାହା ହେଉଛି ନିଜେ ମନ୍ତ୍ରୀଙ୍କ ସତ୍ୟପାଠ, ଯେଉଁଥିରେ ସେ ଋଣ କଥା ଉଲ୍ଲେଖ କରିଛନ୍ତି। ଏଠି ପ୍ରଶ୍ନ ଉଠିଛି, ବଦ୍ରିଙ୍କ ଆଶିଷଙ୍କ ଭଳି ବ୍ୟକ୍ତି, ଯିଏକି ଦଳର ଜଣେ ପଦାଧିକାରୀ ଭାବେ ତାଙ୍କ ସହ ରାଜନୈତିକ ସମ୍ପର୍କ ରହିବାର ଆପତ୍ତି ନାହିଁ, ହେଲେ ଟଙ୍କା ନେଣଦେଣର ସମ୍ପର୍କରେ କେତେ ଗ୍ରହଣୀୟ? ଯେଉଁ ବ୍ୟକ୍ତିଙ୍କ ନାଁରେ ବେଆଇନ ଚାନ୍ଦା ଦେବାର ଅଭିଯୋଗ ଥାନାରେ ରହିଛି, ସେହି ବ୍ୟକ୍ତିମାନଙ୍କଠାରୁ ବଦ୍ରି ଯେଉଁ 5 ଲକ୍ଷ ଟଙ୍କାର ଋଣ ନେଇଛନ୍ତି, ତାହା ଆଶିଷଙ୍କ ବୈଧ ସମ୍ପତ୍ତି ନା ଖଣି ମାଲିକଙ୍କ ଠାରୁ ଆଦାୟ କରିଥିବା ଚାନ୍ଦା ଅର୍ଥ? Bureau report, Kanak.